ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ବହୁତ ଦିନ ପରେ ଦେଖା ଆଉ ଆଜି କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଭଲ ଲାଗୁଛି କି ନାଇଁ, ତ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆଜି ହେଉଛି ଗୋଟେ ସ୍ପେଶାଲ, ଜଗଲ ଭାଇଙ୍କର ତାଙ୍କର ଆଜି ଗୋଟେ ଫଙ୍କସନ୍ ହେଉଛି। ତ ମୋତେ ଦାୟିତ୍ୱ ଦେଇଛନ୍ତି ତୁଳସୀ ତୋଳିବା ପାଇଁ। ତ ଚାଲନ୍ତୁ ଯିବା, ତୁଳସୀ ପତ୍ର ତୋଳିବା। ଆଉ ସବୁ ଆଜି ଦିନ ସବୁ କ'ଣ ହେଲା ଆପଣମାନଙ୍କୁ ସବୁ ଏମିତିଆ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା।
A few moments later.
ତ ଆଜିର ପାଗ ପୁରା ହେଉଛି ବୋବାଲ, ମସ୍ତ ଆଣ୍ଡ ଫିଟ୍। ସିଏ ପୁରା ଖରା, ମହାପ୍ରଭୁ ଆସିଗଲେଣି। ତ ଇଏ ହେଉଛି ଆମ ବାରି ଆଉ ଏଠି ଆମର ଚାଲିଛି, ଖୋଳା ଚାଲିଛି। ଆମର ପିଣ୍ଡା ହବ ବୋଲି, ଘର ବାରିପଟ ପିଣ୍ଡା ହବ ବୋଲି, ତ ସେଥିପାଇଁ ଖୋଳା ଚାଲିଛି। ଆଉ ଏଠି ଆମର ପାଇପ୍ ସବୁ। ତାପରେ ଇଏ ହେଉଛି ଆମ ଘର। ତ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ବର୍ତ୍ତମାନ ଜରି ଘିନି ଆଣିଲି ଆଉ ଜରି ନେଇକି ଯିବି ତୋଳିବି। କୋଉଠି ତୋଳିଲି, କ'ଣ କଲି ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ମୁଁ ସାଇକେଲଟା ବାହାର କରିଦେବି, ତାପରେ ସାଇକେଲରେ ଯିବା। ଆଉ ତ ଚାଲନ୍ତୁ। ସୋ ଫାଇନାଲି ବର୍ତ୍ତମାନ ମୁଁ ପଳେଇ ଆସିଲି ଆମ ତୁଳସୀ ବାରି, ଆଉ ଯୋଉଠି ସବୁ କିଛି ଥାଏ, ଗଛ ଫୁଛ ସବୁ କିଛି ଅଛି। ତ ଦେବାଶିଷ ଯୋଉ ଆପଣମାନେ ଦେଖିଥିବେ, ତ ତାଙ୍କରି ବାରିଆଡ଼କୁ ସବୁ ପଳେଇ ଆସିଲି। ତାପରେ କେମିତି ଲାଗୁଛି ଭ୍ୟୁଟା? ତ ନିହାତି ଭାବରେ ଭଲ ଲାଗୁଥିବ। ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା, ଦେଖିବା ଏବେ ଦେବାଶିଷ କ'ଣ କରୁଛି। ଏଠି ତୁଳସୀ ସବୁ ବହୁତ ଥିଲା, ବହୁତ ସବୁ କିଛି ଥିଲା, ବଟ୍ ଏଇଗୁଡ଼ା ସବୁ ଏମିତି ଫିଲ୍ଅପ୍ ହେଇଥିଲା, ବଟ୍ ଏବେ ଏଗୁଡ଼ା ସବୁ କିଛି ନାହିଁ। ତ ନିହାତି ଭାବରେ ସମସ୍ତେ ଜାଣିପାରୁଥିବେ, ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଥିବେ, ଯେଉଁମାନେ ବି ଜାଣିଥିବେ, ଖାସ କରି ଆମ ଗାଁ ଲୋକ, ସେମାନେ ସବୁ ଜାଣିପାରିବେ। ଇଲୋ ବାପ, ଦେବାଶିଷ କେତେବେଳେ ଉଠିଲ ବା?
ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି।
ଇଲୋ ବାବା, କେତେ ସୁନ୍ଦର ଦେଖାଯାଉଛୁ।
ନଜର ନ ଲାଗୁ।
ତ ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ଏମିତି ସବୁ ଛିଣ୍ଡେଇବା, ଏମିତି ଛିଣ୍ଡେଇ ସାରିଲା ପରେ ଦେଖାହବା। ଯାହା ମୋତେ ବହୁତ ଖୁସି ଲାଗୁଛି କି ମୁଁ ତାଙ୍କ ବାରିକି ଆଇଛି ବୋଲି ମୋତେ ଚାହା ଫାହା କରିକି ସବୁ ଦଉଛନ୍ତି। ବହୁତ ଖୁସି ଲାଗୁଛି। ତ ଚାହାର ମୁଖିଆ କି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଚାଲିରେ ତୋରା ପଦ୍ମ ଫୁଟି, ତୁ ଯଦି ଚାଲିକି ଆସୁନୁ, ଯଦି ବୋହୁ ଦେଖିଗଲା ଆଉ ଯଦି ଚାଲିକି ତ ଚାହାଟା ଢାଳିଛୁ। ଏ ଭଗବାନ, ଇଏ କୋଉ ଚା ବା? ନାଲି ଚା? ମୁଁ ଭାବିଲି କ୍ଷୀର ଚା ବୋଲି ଏତେ ଖୁସି ହେଇଯାଇଥିଲି।
କ୍ଷୀର କୋଉଠୁ ଆଣିବି? କ୍ଷୀର ଆଣି କହିଲୁ ଚା କରିଦେଇଥାନ୍ତି।
ଭଗବାନ, ମୁଁ ଏତେ ଖୁସି ହେଇଯାଇଥିଲି, ଦେଖିଲା ବେଳକୁ ମତେ ନାଲି ଚା ତ। ଆଉ ଯାହା ହଉ, ସେତିକି ତ ଭଲ ପାଇବା ଅଛି, ନାଲି ହଉ କି ଧଳା ହଉ କି କଳା ହଉ। ତ ଚାଲନ୍ତୁ ଆମେ ଟିକେ ପିଇଦେବା, ଷ୍ଟାର୍ଟ କରିବା। ଏ ଭଗବାନ, ଏତିକି ମାନେ ଜରି ଫୁଲ ହବାକୁ ନାହିଁ, ମତେ ଦେଇଛନ୍ତି। ଇଏ ଜରି ଫୁଲ କଲେ ପୁଣି ଆଉ ଗୋଟେ ଜରି ଦେବେ ବୋଲି କହିଛନ୍ତି। ଭଗବାନ, ଏ ଜରି ପୁଣି ଅଧା ହବାକୁ ନାହିଁ। ମୁଁ କେମିତି କଣ କରିବି? ମୋ ମୁଣ୍ଡ ଖରାପ ହେଲାଣି। ଦେଖନ୍ତୁ ଖରା କୋଉ ଭଳିଆ ସବୁ ହେଲାଣି, ଖରା କୋଉ ଭଳିଆ ରେଟରେ ହେଲାଣି। ମତେ ଲାଗୁଛି ବୋଧେ ଗୋଟେ ଏତିକି ଜରି ବୋଧେ ଯାହା ତ ଫୁଲ ହବ ଡେରି ଲାଗୁଛି, ଆଉ ଗୋଟେ ଯୋଉ ବଡ ଜରି ଦେଇଛନ୍ତି ବୋଧେ ରାତି ପାଇଯିବେ ମତେ ଲାଗୁଛି। ତଥାପି ମତେ ଟ୍ୟାକ୍ସ ଦେଇଛନ୍ତି ନା, ତ ମତେ ଟ୍ୟାକ୍ସ ଫିଲ୍ଅପ୍ କରିବାର ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ବର୍ତ୍ତମାନ ଆଉ ଗୋଟେ ବାରିକି ଆମେ ପଳେଇ ଆସିଲୁ, କାହିଁକିନା ସେ ବାରିରେ ମିଳିଲାନି, ତ ଏ ବାରିକି ପଳେଇ ଆସିଲୁ। ଆଉ ସୋ ଫାଇନାଲି ତୁଳସୀ ତୋଳା ସରିଲା ପରେ ତୁଳସୀ ତ ଯାହା ହେଲା ଆପଣମାନଙ୍କୁ ଦେଖେଇବି। ତ ଏବେ ବର୍ତ୍ତମାନ ଆମେ ଫୁଲ ଏତିକ ତୋଳିଦେଲେ, ତ ଚାଲ ଯିବା, ଏ ଫୁଲ ହରିକା ସବୁ ଦେଇଦେବା, ତାପରେ ଦେଖାହବା। ଆଉ ଫାଇନାଲି ଏତିକ ବର୍ତ୍ତମାନ ତୁଳସୀ ତୋଳା ହେଇଗଲା। ଏବେ ଘର କବାଟଟା ଦେଇଦେବା, ତାପରେ ଯିବା ତାଙ୍କ ସହିତ ଦେଖିଦେଇ ଆସିବା। ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଟିକେ କପିରାଇଟ୍ କ୍ଲେମ୍ ବାଜି ଯାଇପାରେ। ତ ଚାଲ ଯିବା, ତାକୁ ଦେଇ ଦେଇ ଆସିବା।
2 hours later.
ତାଙ୍କ ଘରେ ଆସି ପହଞ୍ଚିଗଲେ, ଦେଖିଲା ବେଳକୁ ଘରେ କେହି ଦେଖା ନାହାନ୍ତି, ସବୁ ତାଙ୍କର ରୋଷେଇ ବାସ ଚାଲିଛି। କୁଆଡ଼େ ଗଲେ ଚଗଲେ?
ହଁ, ସବୁ ଯାଇକି ତମେ ଗୋଟେ କାମ କର, ମଝିରେ ଆମେ ରଖିଛୁ ସବୁ, ତାଠାରୁ ନେଇକି ଧୋଇକି ରଖିଦେଲ।
କାନୁ ଧୋଇକି ରଖେ, ମୁଁ କାହିଁ ଚାଲେ?
ଗୋଟେ ଭଲ ଭିଡିଓ କରିକି ଛାଡ଼ିବ।
ହେଇ ହଉ, ଚାଲନ୍ତୁ ଆମେ ମଝି ଘରେ ଥୋଇଦବା। ଖୋଲିଲ। ଏଇ ଯୋଉ ଚାଙ୍ଗୁଡି ଉପରେ ଥୋଇ ଦଉଛି ମାଉସୀ, ଚାଙ୍ଗୁଡି ଉପରେ ଥୋଇ ଦଉଛି। ପୁରା ପୁରା ଫୁଲ ଏଠି, ଧଳା ଟଗର ଫୁଲ, ଏଗୁଡ଼ା ସବୁ ସବୁ ପ୍ରକାର ଫୁଲ ହରିକା ସବୁ ଥୁଆ ହେଇଛି ଏଠି। ସାମଗ୍ରୀ ଏଠି ଠାକୁରଙ୍କ ଭୋଗ ପାଇଁ ସବୁ ତ ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା।
କାଳେ ଏଇଠି କଣ ହଉଛି? Oh my God, ଆମ୍ବୁଲ। ଏ ଘରେ ଡାଲମା ଖଟା ସବୁ ଅଲରେଡି ଥୁଆ ସଇଲାଣି। ଯାହା ହଉ। ତାପରେ ଏଠି କଣ ବଇଛି? ଭାତ। ଯାଉ, ଲିନା ତା ମାକୁ ଟିକେ ଦେଖିଦବ, ଟିକେ ଅନେଇ ଦିଅ। ତମ ମା ଟିକେ, ଲିନା ଟିକେ ତମକୁ ଦେଖିଦବ। ହଁ, କଣ ତ ଇଏ ଥିଲା ଆମର ଛୋଟିଆ ବ୍ଲଗ। ଆଜି ରାତିରେ ପୁରା ଦେଖିବା। ଆଉ ଚାଲ, ଆମ ଘରକୁ ଆମେ ଯିବା, କଣ କରିବା କଣ ନାହିଁ, ଚଲ। ଯାଉ, ରେଡି ହେଲେ ସବୁ ନେଲପାଲିସ ହେରିକା ଲଗେଇକି।
ଫଟୋ ଉଠେଇଲାଣି।
ନେଲପାଲିସ ଲଗେଇକି ବାହାରିଲେ।
ସେ ଫଟୋ ଉଠେଇବ।
ତତେ ନେଲପାଲିସ ଲଗେଇ ଆସ ନେଲ ଟିକେ ଅନା ବା।
Hi guys.
ପୁରା ରେଡି ହେଲେ ପୁରା ଯିବା ପାଇଁ। ଆଉ ଫାଇନାଲି ଆମର ତାଙ୍କର ଗୋଷ୍ଠୀ ବୋଲି ତ ସେଥିପାଇଁ ଆମର ସବୁ ଭୋଗ ସବୁ ପଳେଇ ଆସିଥିଲା, ସେଉ, କମଳା ଆଉ ସେଇଟା କ'ଣ?
ଡାଳିମ୍ବ।
ଡାଳିମ୍ବ। ତାପରେ ଏଥିରେ କ'ଣ ଅଛି? ବାহ, ଏଥିରେ ହେଉଛି କୋଳି। ବାନାନା ମାନେ କଦଳୀ। ବୋପା, ରେଡି, ପୁରା ରେଡି। ଯିବା ଆଜି କଣ? ହୁଁ।
ଗୋଷ୍ଠୀକି ଯିବା। ଫଳ ନବା।
ଚାଲନ୍ତୁ ଯିବା ଏବେ ଖାଇବା, ଆମେ ଘରେ ଏବେ ଖାଇଦେବା ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଏଇଟା ମୋର ଥିଲା ଛୋଟିଆ ବ୍ଲଗ। ତ ଆଜିର ଆର ପାର୍ଟ 2ଟା ଆସିବ ରାତିରେ। ତ ରାତିରେ କେମିତି କ'ଣ ହଉଛି, କେତେ ଲୋକ କ'ଣ ଖାଉଛନ୍ତି ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଖାଇବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚୟ କରିବେ। ଆଉ ଗାଁରେ ଏମିତି କାହାର ହଉଛି ନିହାତି ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟା ଏଇଠି ଏଣ୍ଡ ଅପ୍ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।